ଏଡ୍ସ ଦିବସକୁ ସାରା ବିଶ୍ୱରେ ପାଳନ କରାଯାଇଛି। ଏହି ମହାମାରୀ ରୋଗ ସମ୍ପର୍କରେ ସଚେତନ ଏବଂ ଏହି ରୋଗକୁ ଘୃଣା ନ କରିବା ଏଡ୍ସ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ବିଶ୍ୱେଶ୍ୱରାୟ ବିଜ୍ଞାନ ମହାବିଦ୍ୟାଳୟରେ ରେଡକ୍ରସ ପକ୍ଷରୁ ପାଳନ କରାଯାଇଛି ଏହି ଏଡ୍ସ ଦିବସ। ସାଇକେଲ ରାଲି ଏବଂ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ମହାବିଦ୍ୟାଳୟ ଯୁବ ରେଡକ୍ରସ ସଂଯୋଜକ ଅଧ୍ୟାପକ ଶ୍ରୀ ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର ସଭାର ଆୟୋଜନ ହେବା ସହ ଉପସ୍ଥିତ ଶିକ୍ଷାର୍ଥୀଙ୍କୁ ଏଡ୍ସର ଭୟାବହତା ଓ ତାର ନିରାକରଣର ଉପାଦେୟତା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଚାର କରାଯାଇଥିଲା। ସାଇକେଲ ରାଲିରେ କଲେଜ ଛାତ୍ରଙ୍କ ଦ୍ୱାରା ପରିକ୍ରମା କରି ପାଟପୁର, ମହାନଳା, ଉସ୍ତା, ଜଗନ୍ନାଥପୁର, ଜୟନଗର, ଏରେଣ୍ଡ୍ରା ପ୍ରମୁଖ ଗ୍ରାମ ପରିକ୍ରମା କରାଯାଇ ପଥପ୍ରାନ୍ତ ସଭାର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମକୁ କଲେଜ ଛାତ୍ର ଅଜିତ, ଦୀପକ, ନାରାୟଣ, ତୋଫାନ ପ୍ରମୁଖ ପରିଚାଳନା କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।